ନୂଆ ମନ୍ତ୍ରୀମାନଙ୍କ ପାଖକୁ କେବେ ଯିବ ଫୋନ୍ କଲ୍, ସେହି ଚିନ୍ତାରେ ଆଶାୟୀ ବିଜେଡି ନେତା। କେତେବେଳେ ଫୋନ୍ ଆସିଯିବ ସେ ଚିନ୍ତାରେ ଏବେ ଆଶାୟୀ ବିଜେଡି ବିଧାୟକଙ୍କର ଦିନ କଟୁଛି। ଆଗକୁ 2024 ନିର୍ବାଚନ, ତେଣୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ବିଭିନ୍ନ ଆଧାର ଉପରେ ନଜର ରଖାଯାଇପାରେ। ରାଜନୈତିକ ସମୀକରଣ, ଜିଲ୍ଲାରେ ବିରୋଧୀଙ୍କ ସ୍ଥିତି, ବିଧାୟକଙ୍କ ଭାବମୂର୍ତ୍ତିକୁ ଦୃଷ୍ଟିରେ ରଖି ସାମିଲ ହୋଇପାରନ୍ତି ନୂଆ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲଙ୍କ ସମ୍ଭାବନା ଯଥେଷ୍ଟ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ ସୁଧୀର ସାମଲଙ୍କ ନାଁ ଚର୍ଚ୍ଚାରେ ଅଛି। ଉପକୂଳ ଓଡ଼ିଶାରୁ ଦେବୀପ୍ରସାଦ ମିଶ୍ର ଏବଂ ପ୍ରଶାନ୍ତ ମୁଦୁଲିଙ୍କୁ ନେଇ ଆଲୋଚନା ହେଉଛି। ଜଗତସିଂହପୁର ଜିଲ୍ଲାରେ ବିରୋଧୀଙ୍କ ସ୍ଥିତି ଦେଖି ଏହି ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ସେହିପରି ଦେବୀ ମିଶ୍ର ବିଜେଡିର ଅଭିଜ୍ଞ ନେତା, 2024 ନିର୍ବାଚନ ବେଳେ ପାର୍ଟିର ଅନ୍ୟତମ ଚେହେରା। ତେଣୁ ତାଙ୍କୁ ମନ୍ତ୍ରୀ କରିବା ପାଇଁ ପୁଣି ଥରେ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ରେ 2019ରେ ଭଲ ପ୍ରଦର୍ଶନ କରିନଥିଲା ବିଜେଡି। ସେ ଦୃଷ୍ଟିରୁ ଦେଖିଲେ ଶାରଦା ନାୟକଙ୍କ ନାଁ ଏବେ ଚର୍ଚ୍ଚାରେ। ଦକ୍ଷିଣ ଓଡ଼ିଶାରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ମନ୍ତ୍ରୀ ଶୂନ୍ୟ ଜିଲ୍ଲା ଦୃଷ୍ଟିକୋଣରୁ ଦେଖିଲେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତ, ଦୀପାଳି ଦାସଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିହାତି ଭାବରେ ମୁଁ ଅତ୍ୟନ୍ତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି କାମ କରିବାର ସୁଯୋଗ ପାଇଛି। ଆମ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଏବେ ନୂଆ କରି ଦାୟିତ୍ୱ ମୋତେ ଝାରସୁଗୁଡ଼ା ଜିଲ୍ଲାରେ ଦେଇଛନ୍ତି। ଆଚାଇଁ ବଡ଼ ସୌଭାଗ୍ୟ କଥା କିଛି ନଥାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞ।
ପୁରୀ ଜିଲ୍ଲାରେ ଆଉ କାହାରିକୁ ମନ୍ତ୍ରୀ ପଦ ନ ମିଳିପାରେ। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ମିଳିପାରେ। ସେପଟେ ବାଚସ୍ପତି ରେସ୍ରେ କେଉଁମାନେ? ସାଧାରଣ ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ବାଚସ୍ପତି କରି ବଡ଼ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଚିକିଟି ବିଧାୟିକା ଉଷା ଦେବୀ ନା ଆଉ କିଏ? ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ପ୍ରମୋସନ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବରିଷ୍ଠ ବିଜେଡି ନେତା ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ ବି ରେସ୍ରେ ଅଛନ୍ତି। ତେଣୁ ସେମାନଙ୍କ ନାଁକୁ ନେଇ ବି ବିଚାର ବିମର୍ଶ ଚାଲିଛି।
ମୁଖ୍ୟତଃ ଦୁଇଟି ବିଭାଗ ମୋର ବିଭାଗରେ ସମୀକ୍ଷା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, ସଂସ୍କୃତି ବିଭାଗ ଆଉ ପର୍ଯ୍ୟଟନ ବିଭାଗ। ପ୍ରିଲିମିନାରୀ ଆମର ଡିସ୍କସନ୍ ସେଇ ଦିଗରେ ସରିଛି। ପ୍ରଥମ ମିଟିଂ ଆମର ସଂସ୍କୃତି ବିଭାଗର, ତାପରେ ଟୁରିଜିମ୍ର, ଏଇସବୁ ଆମର ଡିସ୍କସନ୍ ସରିଛି। ଆମେ କେଉଁ କେଉଁ ୱେରେ ଫୋକସ୍ କରିବୁ, ପ୍ରୋଜେକ୍ଟ କରିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ, ସେ ବିଷୟରେ ମୋ ପାଖରେ ଇନଫର୍ମେସନ୍ ନାହିଁ କିଛି। ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍, ଆଉ କିଏ ମନ୍ତ୍ରୀ ନୂଆ ଇଣ୍ଡକ୍ଟେଡ଼ ହେବେ, କ'ଣ ହେବେ, ଏଗୁଡ଼ାକ ସବୁ is a prerogative of the Chief Minister. ତେଣୁ ସିଏ ତାଙ୍କର ଯାହା ସିଦ୍ଧାନ୍ତ ନେବେ, ଯାହାକୁ କରିବେ।
ଗତ ବର୍ଷ ଜୁନ୍ 4 ତାରିଖ ସନ୍ଧ୍ୟା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ଫୋନ୍ କରି ଇସ୍ତଫା ଦେବାକୁ କହିଥିଲେ। ସବୁ ମନ୍ତ୍ରୀ ଇସ୍ତଫା ଦେବା ପରେ ନୂଆ ମନ୍ତ୍ରୀମାନଙ୍କୁ ଫୋନ୍ ଯାଇଥିଲା। 21 ଜଣ ମନ୍ତ୍ରୀ ସେତେବେଳେ ଶପଥ ନେଇଥିଲେ। କିନ୍ତୁ ପୁରୁଣା ମୁହଁଙ୍କ ମଧ୍ୟରୁ ମାତ୍ର 9 ଜଣ ଫେରିଥିଲେ। ବାକି ସମସ୍ତେ ନୂଆ ମୁହଁ ଥିଲେ। ଆପାତତଃ ଟାଇମିଂ ଦେଖିଲେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ ପ୍ରଥମ ସପ୍ତାହରେ ହୋଇପାରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ଗୋଟିଏ ପଟେ ରାଜ୍ୟପାଳ ଓଡ଼ିଶା ବାହାରେ ଅଛନ୍ତି, ଅନ୍ୟପଟେ 22ରୁ ମନ୍ତ୍ରୀମାନଙ୍କ ସମୀକ୍ଷା ଆରମ୍ଭ ହେବାକୁ ଯାଉଛି। ମେ 29ରେ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେବ। ତେଣୁ ତାପରେ ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ବିଜେଡି ସୁପ୍ରିମୋ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।